ଆସ, ହେଇଯିବ ଏଇଟା, ଆଉ ଦରକାର ପଡ଼ିବନି, ସବୁ ଆଣିଛି। ହାଏ ଫ୍ରେଣ୍ଡସ୍, ହାପି ମକର ସଂକ୍ରାନ୍ତି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଏଇଠି ମୁଁ ମକର ଚାଉଳ ତିଆରି କରୁଛି। ଆଜି ଜଗନ୍ନାଥଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ହେବ। ଆଉ ଆଜି ତ ଘରେ ଘରେ ମକର ଚାଉଳ ତିଆରି କରୁଥିବେ, ଆଉ ମୁଁ ଏଇଠି ତିଆରି କରୁଛି। ମକର ଚାଉଳରେ କ'ଣ କ'ଣ ମିଶେଇଛି ଆପଣମାନଙ୍କୁ କହୁଛି। ବାସମତୀ ଚାଉଳ ଅଧାପା ନେଇଛି, ଆଉ କିଛି କଦଳୀ ନେଇଛି, ଛେନା ନେଇଛି, ନଡ଼ିଆ ଫାଳେ କୋରେଇକି ପକେଇଛି। ତାପରେ ସେଇଥିରେ ଗୋଲମରିଚ ଗୁଣ୍ଡ, ଅଦା ଆଉ ଟିକେ କାଜୁ, ଚିନି ସବୁ ପକେଇକି ଏମିତି ହାଲକା ହାଲକା ଚକଟୁଛି। ଦେଖନ୍ତୁ, ମକର ଚାଉଳ ଆମର ଏପଟେ ଏମିତି କରନ୍ତି। ଏଇଠି ମୁଁ ସଜେଇ ଦେଲି ପୁରା ଭଲ କରି, ଠାକୁରଙ୍କ ପାଖରେ ଭୋଗ ହେବ ବୋଲି। ଦେଖନ୍ତୁ, ଏଇଠି ହେଇଗଲା ମୋର ମକର ଚାଉଳ ସାଙ୍ଗମାନେ। ଏବେ ମା ଭୋଗ ଦେବେ ଠାକୁରଙ୍କ ପାଖରେ, ତାପରେ ସମସ୍ତେ ଭୋଗ ଖାଇବେ। ଆଉ ଆମ ପଶ୍ଚିମ ଓଡ଼ିଶା ପଟେ ତ ବହୁତ ସୁନ୍ଦର, ବହୁତ ବଢ଼ିଆ ପୁଷ ପୂର୍ଣ୍ଣିମା ଆଉ ମକର ସଂକ୍ରାନ୍ତି ପାଳନ କରନ୍ତି। ପିଠା ପଣା ପୁରା ଘରେ ଘରେ ସାଙ୍ଗମାନେ। ମୋ ମା ଘର ପଟେ ତ, ସୁନ୍ଦରଗଡ଼ ପଟେ ଆମର ଘରେ ଘରେ ପିଠା ପଣା ହେଇଥିବ। ଆଉ ଏଇଠି ଦେଖନ୍ତୁ, ଠାକୁର ଆମର ବସିଛନ୍ତି, ମା ଏଇଠି ଭୋଗ କରୁଛନ୍ତି, ପୂଜା କରୁଛନ୍ତି, ଭୋଗ ଦଉଛନ୍ତି। ଆପଣମାନେ ତ ସମସ୍ତେ ମକର ଚାଉଳ ଆଜି କରିଥିବେ ସାଙ୍ଗମାନେ। କିଏ କେମିତି କରନ୍ତି? ମୁଁ ତ ଆମ ଘରେ ତ ଏମିତି ମକର ଚାଉଳ ତିଆରି କରୁ ଆମେ। ଏଇଠି ଦେଖନ୍ତୁ, ଆମ ପୂଜା ସରିଲାଣି, ଆଉ ଟିକେ ଅଛି। ମା ଏବେ ସାରିଲା ପରେ ଯାହା ଜଳଖିଆ ଭୋଗ ପାଇକି ଜଳଖିଆ ପତ୍ର ଖାଇବେ। ଆଉ ସରିଲା ପୂଜା ସାଙ୍ଗମାନେ, ଦେଖିପାରୁଥିବେ। ଆଶା କରୁଛି ଏ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।